ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 27 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆସନ୍ତାକାଲି ଓଡ଼ିଶା ବନ୍ଦ। ସାଧାରଣ ଲୋକଙ୍କ ତିନି ଦଫା ପ୍ରଦୂଷଣ, ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର ଯନ୍ତ୍ରଣା ଦାବିକୁ ନେଇ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସଂଗଠନର ରାଜ୍ୟ ସଂଯୋଜକ ଏମ୍ଡି ମନୁଆର ଅଲ୍ଲୀଙ୍କ ନେତୃତ୍ୱରେ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ କାର ଶୋଭାଯାତ୍ରା ଓ ପ୍ରଚାର କରାଯାଇଥିଲା। ପ୍ରଚାର ମାଧ୍ୟମରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଓଡ଼ିଶା ବନ୍ଦକୁ ସମସ୍ତେ ସମର୍ଥନ ଜଣାଇବା ସହ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରଖିବା ପାଇଁ ଶ୍ରୀ ଅଲ୍ଲୀ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଏହି ବନ୍ଦ ଡାକରାକୁ ସିପିଆଇ ସମର୍ଥନ ଜଣାଇଛି। ନମ୍ବର 2, ଅପରେସନ ସିନ୍ଦୁର। ଭାରତୀୟ ବାୟୁସେନାର ପ୍ରଭାବ ଦେଖି ଅସ୍ତ୍ରବିରତି ପାଇଁ ବାଧ୍ୟ ହୋଇଥିଲା ପାକିସ୍ତାନ। 2025 ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା 88 ଘଣ୍ଟିଆ ଯୁଦ୍ଧ ଉପରେ ବଡ଼ ଖୁଲାସା ହୋଇଛି। ସୁଇଜରଲ୍ୟାଣ୍ଡର ପ୍ରତିଷ୍ଠିତ ସାମରିକ think tank Centre for Military History and Prospective Studies ବଡ଼ ଦାବି କରିଛି। ଅପରେସନ ସିନ୍ଦୁର ସମୟରେ ଭାରତର ପ୍ରଚଣ୍ଡ ବାୟୁଶକ୍ତି ଆଗରେ ହାର ମାନି ପାକିସ୍ତାନ ଶେଷରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା। ପେହେଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ମେ 7 ତାରିଖ ଭୋର ସମୟରେ ଭାରତୀୟ ବାୟୁସେନା ପାକିସ୍ତାନର ବାହାଲପୁର ଏବଂ ମୁରିଦକେ ସ୍ଥିତ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବା ଭଳି ସଂଗଠନର ମୁଖ୍ୟାଳୟ ଉପରେ ସଠିକ୍ ଭାବେ ଲଙ୍ଗ ରେଞ୍ଜ ମିସାଇଲ୍ ମାଡ଼ କରିଥିଲା। ରିପୋର୍ଟ ଅନୁଯାୟୀ, ପ୍ରଥମ ଦିନରେ ଭାରତ ଏକ ରାଫେଲ ଓ ମିରାଜ ବିମାନ ହରାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରଣନୈତିକ ବିଜୟ ହାସଲ କରିଥିଲା। ନମ୍ବର 3, ଫେବୃଆରୀ 2ରୁ ବିଜେଡିର ଆନ୍ଦୋଳନ। ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ନେଇ ଘେରିବ। ଚାଷୀଙ୍କ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆସନ୍ତା ଫେବୃଆରୀ 2ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତିଟି ଜିଲ୍ଲାରେ ବିଜେଡି ବିକ୍ଷୋଭ କରିବ। 24 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ଏହି ସୂଚନା ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, କୃଷକ ସେଲ୍ ଆବାହକ ପ୍ରସନ୍ନ ଆଚାର୍ଯ୍ୟ, ଦଳର ଉପସଭାପତି ସଞ୍ଜୟ ଦାସ ବର୍ମା, ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ। ଦେବୀ କହିଲେ, ଚାଷୀଙ୍କୁ ସାର ମୁଠାଏ ଦେବା ପାଇଁ ସରକାର ହନ୍ତସନ୍ତ କଲେ। ଏବେ ଧାନ କିଣା ପ୍ରକ୍ରିୟା ଠିକ୍ ଭାବେ ହୋଇପାରୁନାହିଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ନମ୍ବର 4, ସରୁନି ମଣ୍ଡି ଟେନସନ୍, ବେଧଡ଼କ ଚାଲିଛି କଟନୀ ଛଟନୀ। ସରୁନି ମଣ୍ଡି ଟେନସନ୍, ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଅନ୍ନଦାତା। ଅସାଧୁ କର୍ମଚାରୀ, ସମ୍ପାଦକ ଓ ମିଲର୍ସଙ୍କ ମିଲି ଭଗତରେ ହେଉଛି ଚାଷୀ ଶୋଷଣ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ନଡ଼ିଆ ବାଡ଼େଇ କାମ ସାରିଦେଲେ ଅସ୍ତରଙ୍ଗ ବିଡିଓ, ହେଲେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ମଣ୍ଡିରେ ଧାନ ବସ୍ତା ଜଗି ବସୁଛନ୍ତି ଚାଷୀ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 3ରୁ 4 ଗୋଟି ମଣ୍ଡି ଖୋଲିଥିବା ବେଳେ ଅସ୍ତରଙ୍ଗ ବ୍ଲକର 10 ଗୋଟି ପ୍ୟାକ୍ସରୁ ଦୁଇଟି ମଣ୍ଡି ଖୋଲିଛି। କେନ୍ଦ୍ରାପଟି ସେବା ସମବାୟ ସମିତିରେ କର୍ମଚାରୀଙ୍କ ମନମାନିରୁ ମଣ୍ଡିରୁ ଉଠିପାରୁନି ଧାନ। ଚାଷୀଙ୍କ ସମସ୍ୟା ଉପରେ ନଜର ରଖିବାକୁ ଅସ୍ତରଙ୍ଗ ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲା ପ୍ରଶାସନ। ହେଲେ ଅସ୍ତରଙ୍ଗରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ନମ୍ବର 5, ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ମିଳିଲା ଅଶୋକ ଚକ୍ର ସମ୍ମାନ। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପ୍ରଥମ ଭାରତୀୟ ଭାବେ ଯାତ୍ରା କରି ଇତିହାସ ରଚିଥିବା ଶୁଭାଂଶୁ ଶୁକ୍ଳାଙ୍କୁ ଦେଶର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତ୍ୱ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭାଂଶୁଙ୍କୁ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। 2025 ଜୁନରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଆକ୍ସିଓମ୍ 4 ମିଶନରେ ମହାକାଶ ଯାତ୍ରା କରିଥିଲେ। 1984ରେ ରୁଷୀୟ ସୋୟୁଜ୍ ମହାକାଶ ଯାନରେ ରାକେଶ ଶର୍ମା ମହାକାଶ ଯାତ୍ରା କରିଥିବା ବେଳେ 41 ବର୍ଷର ବ୍ୟବଧାନରେ ଏହି କ୍ଷେତ୍ରରେ ଶୁଭାଂଶୁ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ନମ୍ବର 6, ଆମର ସମ୍ପର୍କ ଆହୁରି ନିବିଡ଼ ହେବ। ଭାରତକୁ ଗଣତନ୍ତ୍ର ଦିବସରେ ଅଭିନନ୍ଦନ ଜଣାଇଲେ ମାର୍କୋ ରୁବିଓ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତକୁ 77ତମ ଗଣତନ୍ତ୍ର ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାରତ ଆମେରିକା ସହଭାଗିତା ଓ କ୍ୱାଡ୍ ସହଯୋଗକୁ ଆହୁରି ମଜବୁତ କରିବା ନେଇ ସେ ଗୁରୁତ୍ୱ ଆରୋପ କରିଛନ୍ତି। ବାଣିଜ୍ୟ ଚୁକ୍ତି ଓ ଶୁଳ୍କକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସମୟରେ ରୁବିଓଙ୍କ ଏହି ଅଭିନନ୍ଦନ ବାର୍ତ୍ତା ଆସିଛି। ରୁବିଓ ଜାନୁଆରୀ 26ରେ ଭାରତ।
ସମ୍ବିଧାନ ଗ୍ରହଣ ଅବସରରେ ଭାରତୀୟ ଜନତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଭିନ୍ନ କ୍ଷେତ୍ରରେ ଘନିଷ୍ଠ ସହଯୋଗ ମାଧ୍ୟମରେ ପ୍ରକୃତ ଫଳାଫଳ ପ୍ରଦାନ କରୁଛି। ନମ୍ବର 7, ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଶ ପାଳିଛି 77ତମ ସାଧାରଣତନ୍ତ୍ର ଦିବସ। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହୋଇଛି ଜାତୀୟ ସ୍ତରର ପ୍ୟାରେଡ୍। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟନ୍ ଓ ୟୁରୋପୀୟ କାଉନସିଲ୍ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଦେଶର ଶକ୍ତି ଓ ଶୌର୍ଯ୍ୟ। ପ୍ରଦର୍ଶିତ ହୋଇଛି ସାମରିକ ଶକ୍ତିର ଝଲକ। ବାୟୁସେନା, ସ୍ଥଳସେନା ଓ ଜଳସେନାର ଶକ୍ତି ଦେଖିଛି ସାରା ବିଶ୍ୱ। ତା ସହିତ ରଙ୍ଗାରଙ୍ଗ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। କର୍ତ୍ତବ୍ୟ ପଥରେ ବନ୍ଦେ ମାତରମର ଝଲକ ଦେଖିବାକୁ ମିଳିଥିଲା। ନମ୍ବର 8, ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ନିଯୁକ୍ତିକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଆସନ୍ତା ବର୍ଷଗୁଡ଼ିକ ଯୁବପିଢ଼ିଙ୍କ ପାଇଁ ସୁଯୋଗର ବର୍ଷା ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ମହାପୁରୁଷଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବୀର ସଂଗ୍ରାମୀଙ୍କୁ ମୋର ପ୍ରଣାମ ଜଣାଉଛି। ଦେଶ ସ୍ୱାଧୀନ ପରେ ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ନମ୍ବର 9, ତୃତୀୟ ଧାଡ଼ିରେ ବସି ପ୍ୟାରେଡ୍ ଦେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ କହିଲେ, ଏହା ଗଣତନ୍ତ୍ରରେ ପରମ୍ପରା ବିରୋଧୀ। ଭାରତର 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ୍ ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆସନକୁ ନେଇ ବିବାଦ ସୃଷ୍ଟି ହୋଇଛି। କଂଗ୍ରେସ ସାଂସଦ ତାରିକ ଅନୱାର ପ୍ରଶ୍ନ କରିଛନ୍ତି ଯେ କାହିଁକି ରାହୁଲ ଗାନ୍ଧୀଙ୍କୁ ଆଗ ଧାଡ଼ିରେ ବସାଯାଇ ନଥିଲା। ସେ କହିଛନ୍ତି କି ରାହୁଲ ଗାନ୍ଧୀଙ୍କୁ ଗଣତନ୍ତ୍ର ଦିବସରେ ଆଗ ଧାଡ଼ିରେ ବସାଯାଇ ନଥିଲା, ଏହା ଏକ ଦୁଃଖଦ ଘଟଣା। ବିରୋଧୀ ଦଳ ନେତାଙ୍କ ପାଇଁ ଏକ ପ୍ରୋଟୋକଲ ଥାଏ, ତାଙ୍କୁ ଛାୟା ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଜଣାଯାଏ। କଂଗ୍ରେସ ସାଂସଦ କହିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦେଶର ସମସ୍ତ ପରମ୍ପରା ସମାପ୍ତ କରାଯାଉଛି। ଏପରି କେବେ ହେବା ଅନୁଚିତ ଯେ ମୁଖ୍ୟ ବିରୋଧୀ ଦଳର ନେତା ଏପରି ସରକାରୀ କାର୍ଯ୍ୟକ୍ରମରେ ଦ୍ୱିତୀୟ କିମ୍ବା ତୃତୀୟ ଧାଡ଼ିରେ ବସିବେ। ନମ୍ବର 10, କର୍ତ୍ତବ୍ୟ ପଥରେ ବୀରତ୍ୱ ସଂସ୍କୃତିର ମହାସଙ୍ଗମ, ମିନି ଭାରତର ଝଲକ ଦେଖିଲା ବିଶ୍ୱ। 77ତମ ଗଣତନ୍ତ୍ର ଦିବସ ସମାରୋହ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଥିବା ପ୍ୟାରେଡ୍ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍ସବରେ ମୁଖ୍ୟ ଅତିଥି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଓ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍ଙ୍କ ସହିତ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କୁ 21 ତୋପ ସାଲାମି ଦିଆଯାଇଥିଲା। ପ୍ୟାରେଡ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିବାଦନ ଗ୍ରହଣ କରିଥିଲେ। Parade commander Lieutenant General Bhavnish Kumar, General Officer Commanding Delhi କ୍ଷେତ୍ର ମେଜର ଜେନେରାଲ ନବରାଜ ଢିକୋଲ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ କ୍ଷେତ୍ର ପ୍ୟାରେଡ୍ର ଦ୍ୱିତୀୟ ଇନ୍ କମାଣ୍ଡ ଥିଲେ। ନମ୍ବର 11, ରାଜ୍ୟରେ ଆଜିଠୁ କମିବ ଶୀତ। ବର୍ତ୍ତମାନ ରାଜ୍ୟର କିଛି କିଛି ସ୍ଥାନରେ ରାତି ତାପମାତ୍ରା ବଢ଼ୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆଜିଠାରୁ ରାଜ୍ୟରେ ରାତି ପାରଦ ସ୍ତର ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ଆସନ୍ତା 4 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବ। ସର୍ବନିମ୍ନ ରାତି ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ପାଣିପାଗ ବିଜ୍ଞାନର କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଶୀତ ଆହୁରି କମିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନମ୍ବର 12, ଭାରତ ସହ ହାତ ମିଶାଇଲା ଚୀନ, ପୁରୁଣା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 5 ବର୍ଷ ହେବ ଦୁଇ ଦେଶ ସୀମାରେ ଚାଲିଥିଲା ସଂଘର୍ଷ। ଏବେ ଏକାଠି ହେଲେ ଭାରତ ଓ ଚୀନ। ଦୁଇ ଦେଶ ଭିତରେ ଆହୁରି ଘନିଷ୍ଠ ହେଲା ସମ୍ପର୍କ। ଭାରତର 77ତମ ଗଣତନ୍ତ୍ର ଦିବସରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଚୀନ ସମ୍ପର୍କରେ ଏକ ସକାରାତ୍ମକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଚୀନ କେବଳ ଭଲ ପଡ଼ୋଶୀ ନୁହେଁ, ବରଂ ଭଲ ବନ୍ଧୁ ଏବଂ ଅଂଶୀଦାର ମଧ୍ୟ। ସିଙ୍କ ଅନୁଯାୟୀ କେବଳ ଏସିଆରେ ନୁହେଁ, ବରଂ ସାରା ବିଶ୍ୱରେ ଶାନ୍ତି ଏବଂ ସମୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ଜରୁରୀ। ଚୀନର ସରକାରୀ ସମାଚାର ଏଜେନ୍ସି ଜିନହୁଆ ଅନୁଯାୟୀ ରାଷ୍ଟ୍ରପତି ସି ଜିନପିଙ୍ଗ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 13, ଆଇସିସି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବିସିବି। 2026 ଟି-20 ବିଶ୍ୱକପ୍କୁ ନେଇ ଚାଲିଥିବା ବିବାଦ ଏବେ ବାଂଲାଦେଶ ପାଇଁ ବଡ଼ ସମସ୍ୟା ନେଇ ଆସିଛି। ବିଶ୍ୱକପ୍ରୁ ବିଦା ହେବା ପରେ ଏବେ ରକ୍ତ ଚାଉଳ ଚୋବାଉଛି ବାଂଲାଦେଶ। ବାଂଲାଦେଶ କ୍ରିକେଟ ବୋର୍ଡ ଆନୁଷ୍ଠାନିକ ଭାବରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିବାର ନିଷ୍ପତ୍ତିକୁ ଗ୍ରହଣ କରିଛି। ବୋର୍ଡ ସ୍ପଷ୍ଟ କରିଛି ଯେ ଏହା ଆଉ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ କିମ୍ବା ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ ନାହିଁ। ଆଇସିସି ସମ୍ପ୍ରତି ନିଶ୍ଚିତ କରିଛି ଯେ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା 2026 ଟି-20 ବିଶ୍ୱକପ୍ରେ ସ୍କଟଲାଣ୍ଡ ବାଂଲାଦେଶର ସ୍ଥାନ ନେବ। ଏହାପରେ ବିସିବି ସ୍ୱୀକାର କରିଛି ଯେ ସେ ସମସ୍ତ ପ୍ରୟାସ କରିଛି, କିନ୍ତୁ ଆଇସିସି ବୋର୍ଡ ନିଜ ନିଷ୍ପତ୍ତିରେ ଅଟଳ ରହିଛି। ନମ୍ବର 14, ବଦଳିଲା ଟୋଲ୍ ଟ୍ୟାକ୍ସ ନିୟମ। ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ ଟୋଲ କେବଳ 30% ଦେବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥ ଫି ନିୟମ 2008ରେ ସଂଶୋଧନ କରିଛି। ଏହା ଅଧୀନରେ ଯଦି ଏକ 2 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 4 ଲେନ୍ କିମ୍ବା ତାଠାରୁ ଅଧିକରୁ ପ୍ରଶସ୍ତ କରାଯାଉଛି, ତେବେ ଗାଡ଼ି ଚାଳକଙ୍କଠାରୁ ସମ୍ପୂର୍ଣ୍ଣ ଟୋଲ୍ ଟିକସ ନିଆଯିବ ନାହିଁ। ନିର୍ମାଣ ଆରମ୍ଭରୁ ପ୍ରକଳ୍ପ ସରିବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ ଟୋଲ କେବଳ 30% ଦେବାକୁ ପଡ଼ିବ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ 70% ରିହାତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ନୂଆ ବର୍ଷରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେଉଛି। ଏହି ନିୟମ କେବଳ ନୂଆ ପ୍ରକଳ୍ପ ପାଇଁ ସୀମିତ ରହିବ ନାହିଁ, ବରଂ ସମସ୍ତ ଜାତୀୟ ରାଜପଥରେ ମଧ୍ୟ ଲାଗୁ ହେବ, ଯେଉଁଠାରେ 2 ଲେନ୍ ରାସ୍ତାକୁ 4 ଲେନ୍ କିମ୍ବା ତଦୁର୍ଦ୍ଧ୍ୱ ଲେନ୍ରେ ପରିଣତ କରାଯାଉଛି। ନମ୍ବର 15, ଖଣ୍ଡଗିରି ଯାତ୍ରା ପାଇଁ ପୋଲିସର 14 ନିୟମ, ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଯାତ୍ରା ପାଇଁ ଯାତ୍ରା କମିଟି ମାଲିକଙ୍କୁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା। ଦୀର୍ଘ 9 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କଲା ଖଣ୍ଡଗିରି ପୋଲିସ। ସେଗୁଡ଼ିକ ହେଲା, କୌଣସି ପ୍ରକାର ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣ ନିଷିଦ୍ଧ କରାଯାଇଛି। ଗତ କିଛି ଦିନ ହେବ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ଦେଖାଦେଉଥିବା ବେଳେ ଖଣ୍ଡଗିରି ଯାତ୍ରାରେ ଏଭଳି ନୃତ୍ୟକୁ ନିଷିଦ୍ଧ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ଏହାସହ ଯାତ୍ରା ପେଣ୍ଡାଲ ନିକଟରେ 6ଟି ଏମର୍ଜେନ୍ସି ପ୍ରବେଶ ଓ ପ୍ରସ୍ଥାନ ପଥ ରଖାଯିବ। ପ୍ରାପ୍ତ ଲାଇସେନ୍ସରେ ନିର୍ଦ୍ଧାରିତ ଚୌକିଠାରୁ ଅଧିକ ପକାଇ ପାରିବେନି। ଅଗ୍ନି ନିର୍ବାପକ ସରଞ୍ଜାମ ରଖିବା ସହ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ନିର୍ଦ୍ଧାରିତ ଶବ୍ଦର ତୀବ୍ରତାଠାରୁ ଅଧିକ ଶବ୍ଦ ଯେପରି ନ ହେବ ଧ୍ୟାନ ଦେବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଯାତ୍ରା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, 2035 ସୁଦ୍ଧା ରପ୍ତାନୀ 3 ଗୁଣା ବୃଦ୍ଧି ଲକ୍ଷ୍ୟ, 15 କ୍ଷେତ୍ର ଲାଗି ଆସିବ ବିସ୍ତୃତ ଯୋଜନା। ରୁଷ ତେଲ କିଣାକୁ ନେଇ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ବିଶ୍ୱ ବଜାରର ଅନିଶ୍ଚିତତା ଏବଂ ଟାରିଫ ଯୁଦ୍ଧ ମଧ୍ୟରେ ଭାରତ ବିନିର୍ମାଣ କ୍ଷେତ୍ରର ଉନ୍ନତିକରଣ ସହ 2035 ରପ୍ତାନୀକୁ 3 ଗୁଣା ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ପ୍ରକ୍ରିୟା ସହ ଜଡ଼ିତ ଜଣେ ସରକାରୀ ଅଧିକାରୀ କହିଛନ୍ତି, 15ଟି କ୍ଷେତ୍ରରେ ବିନିର୍ମାଣ ବୃଦ୍ଧି ଯୋଜନା ରହିଛି। ଏଥିରେ ହାଇ ଏଣ୍ଡ ସେମିକଣ୍ଡକ୍ଟର, ଧାତବ ଏବଂ ଶ୍ରମିକ କେନ୍ଦ୍ରିକ ଶିଳ୍ପ କ୍ଷେତ୍ର ସାମିଲ ରହିଛି। ଏହାଦ୍ୱାରା ଦେଶର ଅଭିବୃଦ୍ଧିକୁ ବଳ ଦେବା ଏବଂ ରପ୍ତାନୀକୁ 1.3 ଲକ୍ଷ କୋଟି ଡଲାରରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଦେଶର ଜିଡିପିକୁ ବିନିର୍ମାଣ କ୍ଷେତ୍ରର ଅଂଶ ଦୁଇଗୁଣା କରିବା ଦିଗରେ ଲକ୍ଷ୍ୟ ଏବେ ଯାଏଁ ପୂରଣ ହୋଇନି। ନମ୍ବର 17, ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ଦିଆଗଲା ପୋଲିସ ପଦକ। ଲୋକସେବା ଭବନରେ ପଦକ ପ୍ରଦାନ କଲେ ରାଜ୍ୟପାଳ। ସେବା ଓ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରିଛନ୍ତି। ଲୋକସେବା ଭବନରେ ପୋଲିସ, ଅଗ୍ନିଶମ, କଏଦୀ ଓ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଓ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ନମ୍ବର 18, ଆଉ ପାଦେ ଆଗକୁ ବଢ଼ିବ ଭାରତ, ୟୁରୋପୀୟ ସଂଘ ସହ ବଢ଼ିବ ବାଣିଜ୍ୟିକ ସମ୍ପର୍କ। ଆଉ କିଛି ଘଣ୍ଟାର ଅପେକ୍ଷା, ଭାରତ ସହ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଦାଭୋସ ସମ୍ମିଳନୀରେ EU ଅଧ୍ୟକ୍ଷା ଉର୍ସୁଲା ୱାନ୍ ଓ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଲୁଇସ୍ ସାଣ୍ଟୋସ୍ ଭାରତ ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥରକ ଗଣତନ୍ତ୍ର ଦିବସ ସମାରୋହରେ ଉଭୟ ମୁଖ୍ୟ ଅତିଥି ସାଜିଥିବା ସହ ଆଜି ଭାରତ ସହ ଚୁକ୍ତି କରିବାକୁ ଯାଉଛନ୍ତି। EU ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ପୂର୍ବରୁ ଜାପାନ ଓ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଉପରୁ ଟାରିଫ ଭାର କମ୍ କରିବା ସହ ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ। ନମ୍ବର 19।
ହକି ଇଣ୍ଡିଆ ଲିଗ୍, ହାଇଦ୍ରାବାଦ ତୁଫାନ୍ସକୁ ବ୍ରୋଞ୍ଜ, ଓଡ଼ିଶାର ଅମନଦୀପ ଲାକ୍ରାଙ୍କ ଚମତ୍କାର ପ୍ରଦର୍ଶନ। ସ୍ଥାନୀୟ କଳିଙ୍ଗ ହକି ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା ହକି ଇଣ୍ଡିଆ ଲିଗ୍ର ତୃତୀୟ ସ୍ଥାନ ପାଇଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାଇଦ୍ରାବାଦ ତୁଫାନ୍ସ 4-3 ଗୋଲରେ HILGCକୁ ପରାସ୍ତ କରିଛି। ଏହି ବିଜୟ ସହ ହାଇଦ୍ରାବାଦ 2025-26 ସିଜିନ୍ରେ ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ଜିତିଛି। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲେ ଡ୍ରାଗ୍ ଫ୍ଲିକର ଅମନଦୀପ ଲାକ୍ରା। ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅମନଦୀପ 30 ଏବଂ 53 ମିନିଟ୍ରେ ଏହି ଗୋଲ୍ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ HILGCର ସାମ୍ ୱାର୍ଡ 14 ମିନିଟ୍ରେ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। କିନ୍ତୁ 24 ମିନିଟ୍ରେ ନୀଳକାନ୍ତ ଶର୍ମା ଏକ ଶକ୍ତିଶାଳୀ ସଟ୍ ମାଧ୍ୟମରେ ସ୍ଥିତି ସମାନ କରିଥିଲେ। ନମ୍ବର 20, ହାଇୱା ଧକ୍କାରେ ମୃତ୍ୟୁ ଘଟଣା, 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପୁର ଗ୍ରାମର ଆନନ୍ଦ ଜେନା ରବିବାର ହାଇୱା ଧକ୍କାରେ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର ବର୍ଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜଣାଇବା ସହ ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କ୍ଷତିପୂରଣ ପ୍ରଦାନ ଏବଂ ବାଲି ପରିବହନରେ କଟକଣା ଦାବିରେ ମୃତଦେହ ରଖି ରାସ୍ତାରୋକ ଆନ୍ଦୋଳନ ସୋମବାର ପ୍ରତ୍ୟାହୃତ ହୋଇଛି। ଏଥିସହ ଦୁର୍ଘଟଣା ଘଟାଇଥିବା ହାଇୱା ମାଲିକ ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିବା ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଏବଂ ନନ୍ଦୀପଦା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ପ୍ରକାଶ କରିଛନ୍ତି। ସାଇକେଲ ଆରୋହୀ ଆନନ୍ଦ ଶାଳନିଆ ବଜାରରୁ ନିଜ ଘରକୁ ସାଇକେଲ ଚଳାଇ ଫେରୁଥିଲେ। ପଛପଟୁ ବାଲିଘାଟକୁ ଯାଉଥିବା ହାଇୱା ଦୁର୍ଘଟଣାଗ୍ରସ୍ତ ହୋଇ ଆନନ୍ଦଙ୍କ ଉପରେ ଚଢ଼ି ଯାଇଥିଲା। ନମ୍ବର 21, ଭାରତୀୟ ସୀମାରେ ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ହତ୍ୟା କଲେ ସୁରକ୍ଷାକର୍ମୀ। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଭାରତୀୟ ସେନା। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନୀ ନାଗରିକଙ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯିବା ସହିତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ଅଧିକାରୀଙ୍କ ଅନୁଯାୟୀ, ରବିବାର ସନ୍ଧ୍ୟାରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୀମା ସୁରକ୍ଷା କର୍ମୀମାନେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ତାଙ୍କୁ ଅଟକିବାକୁ ଚେତାବନୀ ଦେଇଥିଲେ, କିନ୍ତୁ ସେ ଆଗକୁ ବଢ଼ି ଚାଲିଥିଲେ। ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଅନୁପ୍ରବେଶକାରୀଙ୍କ ନିକଟରୁ କୌଣସି ବୈଧ କାଗଜପତ୍ର ମିଳିନାହିଁ। ନମ୍ବର 22, ପ୍ରକାଶ ପାଇବ ଶାନ୍ତି ଆଇନ ନିୟମର ବିଜ୍ଞପ୍ତି। ଭାରତର ଆଣବିକ ଶକ୍ତି କ୍ଷେତ୍ରରେ ଆଣିବ ବଡ଼ ପରିବର୍ତ୍ତନ। ଶାନ୍ତି Advancement of Nuclear Energy for Transform ଆଇନର ନିୟମର ବିଜ୍ଞପ୍ତି ଆଗାମୀ କିଛି ମାସ ମଧ୍ୟରେ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। କେନ୍ଦ୍ର ବିଜ୍ଞାନ ଓ କାରିଗରୀ, ଭୂବିଜ୍ଞାନ, ଆଣବିକ ଶକ୍ତି ବିଭାଗ, ମହାକାଶ ବିଭାଗ, କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରୀ କହିଛନ୍ତି, ନିୟମ ପ୍ରଣୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ସରକାର ସତର୍କତାର ସହିତ ଆଗକୁ ବଢ଼ୁଛନ୍ତି, କାରଣ ଶାନ୍ତି ଆଇନ ଭାରତର ଆଣବିକ ଶକ୍ତି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହି କ୍ଷେତ୍ରରେ ଘରୋଇ ଏବଂ ଅଣସରକାରୀ ଅଂଶଗ୍ରହଣ ପାଇଁ ରାସ୍ତା ଖୋଲିବ। ସେ ଆହୁରି କହିଥିଲେ, ନୂତନ ଢାଞ୍ଚା ଏପରି ହେବା ଉଚିତ ଯାହା ଭାରତର ଦୀର୍ଘକାଳୀନ ଓ କଠୋର ସୁରକ୍ଷା ଓ ନିୟାମକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ସଂରକ୍ଷଣ କରି ସହଯୋଗ ଓ ବିକାଶକୁ ପ୍ରୋତ୍ସାହିତ କରୁଥିବ। ନମ୍ବର 23, ଆସନ୍ତା 3ରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ୱେତଗଙ୍ଗା ପୁଷ୍କରିଣୀରେ କରିବେ ପିଣ୍ଡଦାନ। ଓଡ଼ିଶା ଗସ୍ତ ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାସହ ରାଷ୍ଟ୍ରପତି ପଞ୍ଚତୀର୍ଥ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଶ୍ୱେତଗଙ୍ଗାକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାହାଘର ବେଳେ ବାଇଗଣ ରୁଆ ଭଳି ପୁଷ୍କରିଣୀ ଚାରିପାଖ ଆବର୍ଜନା ଉଠିଥିବା ଅନାବନା ଗଛ ସଫା ହେଉଛି। ପୁଷ୍କରିଣୀର ପାଚେରୀକୁ ରଙ୍ଗ କରାଯାଉଛି। ଶ୍ୱେତଗଙ୍ଗାକୁ ସଂଲଗ୍ନ ରାସ୍ତା ମଧ୍ୟ ମରାମତି ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାମ ଆଗଉଛି। ରାଷ୍ଟ୍ରପତିଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ କରାଯାଉଛି। ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପ୍ରସ୍ତୁତି ପର୍ବର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପି। ଶ୍ୱେତଗଙ୍ଗା ପୁଷ୍କରିଣୀରେ ସ୍ୱଚ୍ଛତା, ପୁଷ୍କରିଣୀର ଚତୁଃପାର୍ଶ୍ୱରେ ରଙ୍ଗ କାର୍ଯ୍ୟ, ରାସ୍ତାଘାଟର ମରାମତି କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 24, ୟୁରୋପୀୟ କାର୍ ଉପରୁ 40% ଶୁଳ୍କ ହ୍ରାସ କରିପାରେ ଭାରତ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି। ଏହାରି ମଧ୍ୟରେ ଜଣାପଡ଼ିଛି ଯେ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର୍ ଉପରୁ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛି ଭାରତ। ବର୍ତ୍ତମାନ ଏହି ଶୁଳ୍କ 110% ରହିଥିବା ବେଳେ ଏହାକୁ 40%କୁ ହ୍ରାସ କରାଯାଇପାରେ। ଯଦି ହୁଏ, ତେବେ ମର୍ସିଡିଜ୍ ଏବଂ BMW ଭଳି କାର୍ ଭାରତରେ ଯଥେଷ୍ଟ ଶସ୍ତା ହୋଇଯିବ। ରିପୋର୍ଟ ଅନୁଯାୟୀ, ଭାରତ ସରକାର ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର୍ ଉପରେ ଶୁଳ୍କ ହ୍ରାସ କରିବାକୁ ରାଜି ହୋଇଛନ୍ତି, ଯଦି ସେମାନଙ୍କର ଆମଦାନୀ ମୂଲ୍ୟ ପ୍ରାୟ 17,739 ଆମେରିକୀୟ ଡଲାର ଅତିକ୍ରମ କରେ। ଭବିଷ୍ୟତରେ ଏହି ଶୁଳ୍କ 10 ପ୍ରତିଶତକୁ ହ୍ରାସ କରାଯାଇପାରେ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଦୀର୍ଘକାଳୀନ ବାଣିଜ୍ୟ ଆଲୋଚନାରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ରିହାତି ଭାବରେ ଦେଖାଯାଉଛି। ନମ୍ବର 25, ଭାରତରେ ତାଲିମ ନେବାକୁ ଆସିବେନି ବାଂଲାଦେଶୀ କ୍ୟାଡେଟ୍, ୟୁନିସ୍ଙ୍କ ଭାରତ ବିରୋଧୀ ଏଜେଣ୍ଡାରେ ଜେନେରାଲ ଜମାନ। ଭାରତ ସହିତ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ବାଂଲାଦେଶ ସେନା ଏକ ବଡ଼ ପଦକ୍ଷେପ ନେଇଛି। ଏକ ବ୍ରିଗେଡ୍ ସମେତ ତିନୋଟି ସ୍ୱତନ୍ତ୍ର ପାରା କମାଣ୍ଡ ୟୁନିଟ୍ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଂଲାଦେଶ ସଶସ୍ତ୍ର ବାହିନୀ ଡିଭିଜନ ଏକ ପ୍ରସ୍ତାବ ପ୍ରସ୍ତୁତ କରି ଏହାକୁ ପ୍ରତିରକ୍ଷା ମନ୍ତ୍ରାଳୟ ଓ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନିସ୍ଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ପାଇଁ ପଠାଇଛି। ଜାନୁଆରୀ 25 ଓ 26 ତାରିଖରେ ଢାକା କ୍ୟାଣ୍ଟନମେଣ୍ଟରେ ଅନୁଷ୍ଠିତ ହେଉଥିବା ବାଂଲାଦେଶ ସେନା ଜେନେରାଲ ଓ ଫର୍ମେସନ କମାଣ୍ଡରଙ୍କ ଦୁଇଦିନିଆ ସମ୍ମିଳନୀରେ ଏହା ଆଲୋଚନା ହୋଇଛି। ସମ୍ମିଳନୀ ପରେ ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍ ଜମାନ ରଙ୍ଗପୁରରେ 66ତମ ପଦାତିକ ଡିଭିଜନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 26, ତିନି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ। ବାଂଲାଦେଶର ଏକ କୋର୍ଟ ସୋମବାର ଢାକାର ପଳାତକ ପୂର୍ବତନ ପୋଲିସ ମୁଖ୍ୟ ଏବଂ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଜୁଲାଇ 2024ରେ ହୋଇଥିବା ଗଣବିଦ୍ରୋହ ସମୟରେ ଛଅ ଜଣ ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ଅପରାଧ ପାଇଁ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି, ଯାହା ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିଥିଲା। ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ଢାକା ମେଟ୍ରୋପଲିଟାନ ପୋଲିସ କମିଶନର ହବିବୁର ରହମାନ, ପୂର୍ବତନ ଯୁଗ୍ମ କମିଶନର ସୁଦୀପ କୁମାର ଚକ୍ରବର୍ତ୍ତୀ ଏବଂ ପୂର୍ବତନ ଅତିରିକ୍ତ ଡେପୁଟି କମିଶନର ଶାହ ଆଲମ ମହମ୍ମଦ ଅଖତାରୁଲ ଇସଲାମଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ନମ୍ବର 27, ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କୁ ମନା। ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କୁ ମନା। ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଘୋଷଣା କରିଛନ୍ତି ଶ୍ରୀ ଗଙ୍ଗୋତ୍ରୀ ମନ୍ଦିର କମିଟିର ଅଧ୍ୟକ୍ଷ। ରିପୋର୍ଟ ଅନୁସାରେ, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଧାମରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବା ପାଇଁ ରବିବାର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। କମିଟି ଅନୁଯାୟୀ, ଏହି ପ୍ରତିବନ୍ଧକ କେବଳ ଗଙ୍ଗୋତ୍ରୀ ମନ୍ଦିର ପରିସରରେ ସୀମିତ ରହିବ ନାହିଁ, ବରଂ ମାତା ଗଙ୍ଗାଙ୍କ ଶୀତକାଳୀନ ବାସସ୍ଥାନ ମୁଖବା ଗ୍ରାମରେ ମଧ୍ୟ କାର୍ଯ୍ୟକାରୀ ହେବ। ମନ୍ଦିର କମିଟିର ସଭାପତି ସୁରେଶ ସେମୱାଲ କହିଛନ୍ତି ଯେ କମିଟି ଧାର୍ମିକ ପରମ୍ପରା ଓ ବିଶ୍ୱାସ ସମ୍ବନ୍ଧୀୟ ଦିଗଗୁଡ଼ିକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ନିଷ୍ପତ୍ତି ଅନୁଯାୟୀ ଧାମରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ହେବ। ଏହି ନିଷେଧ ଦେବୀଙ୍କ ଶୀତକାଳୀନ ବାସସ୍ଥାନ ମୁଖବା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ନମ୍ବର 28, ଆମ ସମ୍ବିଧାନ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃଭାବର ମହାନ ନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ସୁରକ୍ଷିତ। ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଗେଇ ଚାଲିଛି। ତାଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ନୀତିକୁ ଆପଣାଇ ଦେଶ ଅଗ୍ରଗତି ପଥରେ ଚାଲିଛି। ଦେଶରୁ 25 କୋଟି ଲୋକ ଗରିବରୁ ଉପରକୁ ଉଠିଛନ୍ତି। କଟକଠାରେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜାତୀୟ ପତାକା ଉଡ଼ାଇବା ପରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି, ଆମ ସରକାର ଲୋକଙ୍କ ହିତ ପାଇଁ କାମ କରୁଛି। ଏବେ ଚାଷୀମାନଙ୍କ ବାର୍ଷିକ ଆୟ ପୂର୍ବ ଅପେକ୍ଷା ଅଧିକ ହୋଇ ଏବେ 61,000 ଟଙ୍କାରେ ପହଞ୍ଚିଛି। ଆମ ସରକାର ଯୁବ, ଚାଷୀ, ମହିଳା ଓ ଗରିବଙ୍କ ପାଇଁ କାର୍ଯ୍ୟ କରୁଛି। ନମ୍ବର 29, ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ। ବାଲିଘର ହାତୀ ମୃତ୍ୟୁ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ସୁରକ୍ଷା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ହାତୀ ମୃତ୍ୟୁ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ଦୋଷୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ। ଗତକାଲି ଏହି ଘଟଣାରେ ବ୍ରହ୍ମପୁର ଆରସିସିଏଫ୍ କହିଥିଲେ ଯେ ହାତୀକୁ 32 ଖଣ୍ଡ କଟାଯାଇଥିଲା। ନିଲମ୍ବିତ ଡେପୁଟି ରେଞ୍ଜର ହାତୀକୁ କାଟିବା ଯୋଜନା କରିଥିଲେ। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିଲା। ବିଭାଗ ଆକ୍ସନ ନେବା ଭୟରେ ଏଭଳି କାଣ୍ଡ ଭିଆଇଥିଲେ ଡେପୁଟି ରେଞ୍ଜର। ହାତୀକୁ କାଟିବାରେ ସାମିଲ 8 ଜଣ ସ୍କ୍ୱାଡଙ୍କୁ 353ରେ ନୋଟିସ୍ ହୋଇଛି। ନିଲମ୍ବିତ ଡେପୁଟି ରେଞ୍ଜର ବିନୟ ବିଶି ଫେରାର ଅଛନ୍ତି। ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ କୋର୍ଟ ଚାଲାଣ ସହ ତିନି ଗାଡ଼ି ଜବତ କରାଯାଇଛି। ନମ୍ବର 30, ଗଣତନ୍ତ୍ର ଦିବସ ପାଳନ ସମୟରେ ଭୟଙ୍କର ବିସ୍ଫୋରଣ। ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରୁ 100 ମିଟର ଯାଏଁ ବ୍ଲାଷ୍ଟ। 77ତମ ଗଣତନ୍ତ୍ର ଦିବସ ଦେଶ ଅତି ଧୁମଧାମ ସହିତ ପାଳନ କରୁଥିବା ସମୟରେ ଏକ ଭୟଙ୍କର ବିସ୍ଫୋରଣ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିବା ଖବର ମିଳିଛି। ତେବେ ଜାନୁଆରୀ 26 ତାରିଖ ସୋମବାର ସକାଳେ ମହାରାଷ୍ଟ୍ରରେ ଗଣତନ୍ତ୍ର ଦିବସ ପାଳନ ସମୟରେ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡ ନିକଟରେ ହଠାତ୍ ଏକ ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଜଣେ ବେଲୁନ ବିକ୍ରେତାଙ୍କ ନାଇଟ୍ରୋଜେନ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଏହି ଶକ୍ତିଶାଳୀ ବିସ୍ଫୋରଣ ଘଟିଛି ବୋଲି ସୂଚନା ମିଳିଛି। ସୋମବାର ସକାଳ ପ୍ରାୟ 9ଟା 15 ସମୟରେ ମାଲିଗାଁव ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରୁ ମାତ୍ର 100 ମିଟର ଦୂରରେ ଏହି ବିସ୍ଫୋରଣ ଘଟିଥିଲା, ଯେଉଁଠାରେ ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ ଉତ୍ସବ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା କଲେକ୍ଟର, ବରିଷ୍ଠ ପୋଲିସ ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ। ନମ୍ବର 31, ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ମେନର ବାଙ୍ଗୋର ବିମାନ ବନ୍ଦରରେ ଉଡ଼ାଣ ସମୟରେ ଘରୋଇ ଜେଟ୍ ଦୁର୍ଘଟଣାଗ୍ରସ୍ତ। ଆମେରିକାରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ମେନର ବାଙ୍ଗୋର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହାଯାଉଛି ଯେ ପ୍ରବଳ ତୁଷାରପାତ ଏବଂ ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏହା ସହିତ ତୁଷାରପାତ ଆମେରିକାର ବିମାନ ପରିବହନ ସେବା ଉପରେ ମଧ୍ୟ ବଡ଼ ପ୍ରଭାବ ପକାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉଡ଼ାଣ ଭରିବା ସମୟରେ ଏକ ଘରୋଇ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରବିବାର ସ୍ଥାନୀୟ ସମୟ ପ୍ରାୟ ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ବିମାନଟି ଏକ ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ସଂସ୍କରଣ ଥିଲା। ବିମାନରେ କ୍ରୁ ସଦସ୍ୟଙ୍କ ସମେତ 8 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନଙ୍କ ଅବସ୍ଥା ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ନମ୍ବର 32, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, 18 ମୃତ, ଅନେକ ନିଖୋଜ। ଫିଲିପାଇନ୍ସର ଦକ୍ଷିଣ ଉପକୂଳରେ 350ରୁ ଅଧିକ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏକ ଜାହାଜ ବୁଡ଼ିଯିବାରୁ ଅତି କମ୍ରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଫିଲିପାଇନ୍ସ ତଟରକ୍ଷୀ ବାହିନୀର ସୂଚନା ଅନୁଯାୟୀ, ଏମ୍ଭି ତ୍ରିସା କଷ୍ଟ୍ରିନ୍ 3 ଜାହାଜରେ ଥିବା 317 ଜଣଙ୍କୁ ସନ୍ଧାନକାରୀ ଦଳ ଉଦ୍ଧାର କରିଛନ୍ତି। ଅତି କମ୍ରେ 24 ଜଣ ଏବେ ବି ନିଖୋଜ ଅଛନ୍ତି। ଜାହାଜଟି ଉଭୟ ଏକ ମାଲବାହୀ ଏବଂ ଯାତ୍ରୀବାହୀ ଦକ୍ଷିଣ ଦ୍ୱୀପ ମିଣ୍ଡାନାଓରୁ ଜୋଲୋ ଦ୍ୱୀପକୁ ଯାଉଥିବା ସମୟରେ ସୋମବାର ସ୍ଥାନୀୟ ସମୟ 1:50ରେ ଏହି ଅଘଟଣ ଘଟିଛି। କର୍ତ୍ତୃପକ୍ଷ କହିଛନ୍ତି, ସେମାନେ ବୁଡ଼ିବାର କାରଣ ତଦନ୍ତ କରୁଛନ୍ତି। ରିପୋର୍ଟ ଅନୁଯାୟୀ, କିଛି ବଞ୍ଚିଥିବା ଲୋକଙ୍କ କଥା ଉପରେ ଆଧାର କରି ସେହି ସମୟରେ ଅଞ୍ଚଳର ଜଳ ଅଶାନ୍ତ ଥିଲା। ଫିଲିପାଇନ୍ସ ତଟରକ୍ଷୀ ବାହିନୀର ମୁଖପାତ୍ର ନୋମି କାଏବ ଏକ ସାକ୍ଷାତକାରରେ କହିଛନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗାଓ ମ୍ୟୁନିସିପାଲିଟିର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଉଦ୍ଧାରକାରୀଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 33, ତାମିଲନାଡୁରେ ହିନ୍ଦୀ ଭାଷାର କୌଣସି ସ୍ଥାନ ନାହିଁ, ଲଦିବାକୁ ଚେଷ୍ଟା କରାଗଲେ ବିରୋଧ କରିବୁ, ଏମ୍.କେ. ଷ୍ଟାଲିନ୍। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ୍ ତାମିଲ ଭାଷା ଶହୀଦ ଦିବସ ଉପଲକ୍ଷେ ରାଜ୍ୟର ଭାଷା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏ ପ୍ରସଙ୍ଗରେ ଷ୍ଟାଲିନ୍ କହିଛନ୍ତି, ରାଜ୍ୟରେ ହିନ୍ଦୀ ପାଇଁ କୌଣସି ସ୍ଥାନ ନାହିଁ। ଏହାକୁ ଲଦିବାକୁ ଚେଷ୍ଟା କରାଗଲେ ଆମେ ବିରୋଧ କରିବୁ। ତାମିଲ ଭାଷା ପାଇଁ ଆମ ଭଲ ପାଇବା ଆଦୌ ମରିବ ନାହିଁ। ଯେବେ ବି ହିନ୍ଦୀ ଭାଷାକୁ ଆମ ଉପରେ ଲଦିବା ପାଇଁ ଉଦ୍ୟମ କରାଯାଇଛି, ତାହାର ବିରୋଧ କରାଯାଇଛି। ଆଗକୁ ମଧ୍ୟ ବିରୋଧ ଜାରି ରହିବ। ସେ କହିଛନ୍ତି, ମୁଁ ସେହି ଶହୀଦମାନଙ୍କୁ କୃତଜ୍ଞତା ପୂର୍ବକ ସମ୍ମାନ ଜଣାଉଛି, ଯେଉଁମାନେ ତାମିଲ ନିମନ୍ତେ ନିଜ ମୂଲ୍ୟବାନ ଜୀବନ ଉତ୍ସର୍ଗ କରିଥିଲେ। ଭାଷା ଯୁଦ୍ଧରେ ଏବେ ଆଉ କାହାର ଜୀବନ ଯିବ ନାହିଁ। ମୁଖ୍ୟମନ୍ତ୍ରୀ ଭାଷା ଶହୀଦ ଦିବସ ଅବସରରେ ଏକ୍ସରେ ହିନ୍ଦୀ ବିରୋଧୀ ଆନ୍ଦୋଳନ ସହ ଜଡ଼ିତ ଇତିହାସର ଏକ କ୍ଷୁଦ୍ର ଭିଡିଓ ସେୟାର କରିଛନ୍ତି। ନମ୍ବର 34, ଆରମ୍ଭ ହେଲା ଖଣ୍ଡଗିରି ମାଘମେଳା। ଯଜ୍ଞ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି ପରିବେଶ। ପବିତ୍ର ମାଘ ସପ୍ତମୀ ଅବସରରେ ଖଣ୍ଡଗିରି ଉଦୟଗିରିରେ ଆରମ୍ଭ ହୋଇଛି କୁମ୍ଭମେଳା। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଆସି ପବିତ୍ର ତପୋଭୂମିରେ ଏକାଠି ହୋଇଛନ୍ତି। ହୋମ ଯଜ୍ଞର ମନ୍ତ୍ରଧ୍ୱନିରେ ଖଣ୍ଡଗିରି ପରିବେଶ ପବିତ୍ରମୟ ହୋଇଉଠିଛି। ଆକାଶଗଙ୍ଗା, ଗୁପ୍ତଗଙ୍ଗା, ଲଳିତାକୁଣ୍ଡ, ଶ୍ୟାମାକୁଣ୍ଡ ଏବଂ ରାଧାକୁଣ୍ଡରେ ସ୍ନାନ କରି ସାଧୁସନ୍ଥମାନେ ନିଜର ଆସ୍ଥାନ ସ୍ଥଳରେ ବିରାଜମାନ କରିଛନ୍ତି। ମାଘ ସପ୍ତମୀ ଉପଲକ୍ଷେ ଅନେକ ସାଧୁସନ୍ଥ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ, ଗତକାଲି ସକାଳ 7ଟାରେ ମା ବାରଭୁଜାଙ୍କ ପୀଠରେ ଖଣ୍ଡଗିରି ଭୋଗ ଲାଗି ହୋଇଥିଲା। ଖଣ୍ଡକ୍ଷୀରି ପ୍ରସାଦ ପାଇଲେ ବହୁ ବ୍ୟାଧି ଦୂର ହେବା, ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ସାଧାରଣ ବିଶ୍ୱାସ ରହିଛି। ଏହି ଅବସରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାଧୁସନ୍ଥଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ନମ୍ବର 35, ବିଶ୍ୱକପ୍ ଖେଳିବନି ପାକିସ୍ତାନ, ଟିମ୍ ଘୋଷଣା ପରେ ବି କିଛି ସ୍ପଷ୍ଟ କରୁନି, ଆରମ୍ଭ ହେଲାଣି ଜୋରଦାର ବିବାଦ। ପାକିସ୍ତାନ 2026 ଟି-20 ବିଶ୍ୱକପ୍ ପାଇଁ ତାର ଦଳ ଘୋଷଣା କରିଛି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ସମ୍ପର୍କିତ ଚିତ୍ର ଅସ୍ପଷ୍ଟ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଦଳ ଘୋଷଣା କରିବା ଏବଂ ବିଶ୍ୱକପ୍ରେ ଅଂଶଗ୍ରହଣ କରିବା ଦୁଇଟି ଭିନ୍ନ କଥା। ଚୂଡ଼ାନ୍ତ ନିଷ୍ପତ୍ତି ଏବେ ବି ପାକିସ୍ତାନ ସରକାରଙ୍କ ଉପରେ ନିର୍ଭର କରେ ଏବଂ ସବୁଜ ସଂକେତ ନ ମିଳିବା ପର୍ଯ୍ୟନ୍ତ ପାକିସ୍ତାନର ଅଂଶଗ୍ରହଣ ବିଷୟରେ ପ୍ରଶ୍ନ ରହିଥିବ। ଆଇସିସି ନିଷ୍ପତ୍ତିକୁ ନେଇ ବିବାଦ ଆରମ୍ଭ ହୋଇଥିଲା। 2026 ଟି-20 ବିଶ୍ୱକପ୍ରୁ ବାଂଲାଦେଶକୁ ବାଦ୍ ଦେବା ପାଇଁ ଆଇସିସିର।
ନିଷ୍ପତ୍ତି ପରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଆଇସିସି କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ପାକିସ୍ତାନକୁ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲା। ଏହି ସମୟରେ ପିସିବି ଏହାର 15 ଜଣିଆ ଦଳ ଘୋଷଣା କରିଥିଲା, କିନ୍ତୁ ଏହା ମଧ୍ୟ କହିଛି ଯେ ଏହି ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ବିବେଚନା କରାଯିବା ଉଚିତ ନୁହେଁ।